ବିଶ୍ୱାସ ଯାହା ମୋ ମନ ଭିତରେ ବଞ୍ଚିକି ଥିଲା ନା, ତାକୁ ମୁଁ ଏତିକି ଟିକେ ବି ଦୁର୍ବଳ ହେବାକୁ ଦେଲିନି ମାନି। କାହିଁକିନା ମୁଁ ଜାଣିଥିଲି ଯେ ଆଜି ଯଦି ମୁଁ ବଞ୍ଚି ରହିଛି ତାହେଲେ ତମେ ବି ବଞ୍ଚିଥିବ, ଯଦି ମୁଁ ଅଛି ତାହେଲେ ତମର ବି ଅସ୍ତିତ୍ୱ ଥିବ। ତମେ ଜୟଦେବ ପରିବାରର ବୋହୂ ମାନେ।
ମାମା, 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 ତମେ ଆସିଗଲ?
ଗୋଲୁ,
ତମମାନେ ଦେଖିଲ, ଦେଖିଲ ତମମାନେ? ମୁଁ କହିଥିଲି ନା ମୋ ମାନିଙ୍କୁ ଦେଖିବାଟା କେବଳ ମୋ ଇମାଜିନେସନ ନୁହଁ। ମୁଁ ମୋ ମାନିକୁ ସତରେ ଦେଖିଛି। ଦେଖ, ମୋ ମାନି ଆସୁଛନ୍ତି, ମୋ ମାନି ଆସୁଛନ୍ତି। ମାନି,
ମାନି, ମାନି, ମୋ ଝିଅ। ମାନେ ତୁ ଏତେ ବର୍ଷ ହେଲା କୋଉଠି ଥିଲୁ?
ହଁ ମାନି, କୁହ, ତମେ ଏତେ ଦିନ କୋଉଠି ଥିଲ?
ମୁଁ ଜାଣିଛି ଯେ ମୋ ମାନି କୋଉଠି ଥିଲେ। I missed you so much, Mani. I missed you so much.
ଦେଖ ମନୀଷା, ଯେତେବେଳେ ସମୟ ସୁଯୋଗ ଆସିବ ନା, ତମେ ସେତେବେଳେ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରିବ। ଆରେ ଚେଷ୍ଟା କ'ଣ, ତମେ ରିଭେଞ୍ଜ ନବ।
ମୋ ନାଁ ମାନି ନୁହଁ। ତମେ ମୋ ପୁଅକୁ ମୋଠୁ ଛଡ଼େଇ ଆଣିଛ, ସେଇଥିପାଇଁ ତମକୁ ପନିଶମେଣ୍ଟ ମିଳିବ। ଏବେ ତାର ପରିଣାମ ଭୋଗିବା ପାଇଁ ରେଡି ହେଇଯାଅ।
ମାନି, ତମେ ଇଏ କ'ଣ କରୁଛ? ସେ ବନ୍ଧୁକକୁ ତଳକୁ କର, ପ୍ଲିଜ ପ୍ଲିଜ। ମାନି, ସେ ବନ୍ଧୁକକୁ ତଳକୁ କର, କେତେବେଳେ ବି ଗୁଳି ଫୁଟି ଯାଇପାରେ।
ହଁ, ଗୁଳି ତ ନିଶ୍ଚୟ ଫୁଟିବ। ଆଜି ଏ ଜାଗାରେ ରକ୍ତର ହୋଲି ଖେଳାଯିବ। ମାନି, ମୋ ରହିଯାଅ ସେଇଠି। ଆଜି ମୋ ପାଖରୁ କେହି ବି ବଞ୍ଚିକି ଯାଇପାରିବନି, କାହାକୁ ବି ଛାଡ଼ିବିନି ମୁଁ। କେହି ବି ଯଦି ମୋ ସାମ୍ନାକୁ ଆସିବ ତାହେଲେ ବହୁତ ବଡ଼ ଅଘଟଣ ଘଟିଯିବ।
ମାମା, ତମେ କଣ କରୁଛ? ତମେ ହିରୋ କାହିଁକି କଣ ଦେଖୁଛ? ଗନଟା ତଳୁ କର।
ଗୋଲୁ, ତୁ ଚୁପ୍ ରହ। ତତେ ମୁଁ ମନା କରିଥିଲି ନା ଏଠିକି ଆସିବୁନି ବୋଲି। ମୁଁ ଗୋଲୁକୁ ତମମାନେ ମୋଠୁ ଛଡ଼େଇ ଆଣିଛ। କେହି ବି ମୋ ପୁଅକୁ ମୋଠୁ ଛଡ଼େଇ ପାରିବେନି। କେହି ବି ନୁହଁ, କେହି ବି ନୁହଁ।
ମାନି, ମାନି, ତୁ ଏ କ'ଣ କରୁଛୁ ମା? ବନ୍ଧୁକ ତଳକୁ କର।
ଦିଦି, ଦିଦି, ତୁ ରହିଯା। ତୁ ଏ କ'ଣ କରୁଛୁ? ଦିଦି, ରହିଯା। ନା, ମୁଁ କହ କଥା ବି ଶୁଣିବିନି। ଆଜି ମୁଁ ଅଟକି ଯିବିନି। ଆଉ ଗୋଟେ କଥା ତମମାନେ କାନ ଖୋଲିକି ଶୁଣି ରଖ, ମୁଁ କୋଉ ମାନି ଫାନି ନୁହଁ। ମୋ ନାଁ ହଉଛି ମନୀଷା। ଶୁଣିଲେ ସମସ୍ତେ?
ଆଚ୍ଛା ଗୋଲୁ, ତମ ମାମାଙ୍କ ନାଁ କ'ଣ?
ମୋ ମାମାଙ୍କ ନାଁ ମନୀଷା।
ହଁ, ଗୋଲୁ ତ କହୁଥିଲା ତା ମା ନାଁ ମନୀଷା।
7 ବର୍ଷ, 7 ବର୍ଷ ଧରି ମୁଁ ତମକୁ ଅପେକ୍ଷା କରିଥିଲି ମାନି। ଅପେକ୍ଷା ତ ନୁହେଁ, ଏଇଟା ହେଉଛି ମୋର ତପସ୍ୟା। କିନ୍ତୁ ଏ ତପସ୍ୟାର ପରିଣାମ ତ ଏଇ ଭୋଗିବା ପାଇଁ ପଡ଼ିବ। ବାହାରେ ମୋ ଭାଗ୍ୟ, ବାह, ଚମତ୍କାର, ଚମତ୍କାର। ତମେ କୁହ ମାନି, ଏ ପରିଣାମ ମୁଁ ପାଇବା ଉଚିତ ନା ନୁହେଁ କି? 7 ବର୍ଷ, 7 ବର୍ଷ ଧରି ପ୍ରତିଦିନ ମୁଁ ଭଗବାନଙ୍କ ପାଖରେ ତମ ପାଇଁ ହାତ ଯୋଡ଼ିଛି, କେତେ ନ ଡାକିଛି ମୁଁ, ପାଗଳଙ୍କ ପରି ତମକୁ ଚାରିଆଡ଼େ ଖୋଜିଛି, ଆଉ ଫାଇନାଲି ତମେ ମୋ ସାମ୍ନାରେ ଆସି ଛିଡ଼ା ହେଇଛ। କିନ୍ତୁ ଦେଖ, ଦେଖ, କୋଉ ରୂପରେ ତମେ ମୋ ସାମ୍ନାରେ ଆସି ଛିଡ଼ା ହେଇଛ, କୋଉ ରୂପରେ? ସମସ୍ତେ ଏଠି କହିଥିଲେ ଯେ ତମେ ମରିଯାଇଛ, ତମେ କେବେ ଫେରିବନି, କିନ୍ତୁ ମୁଁ ମୋ ଜିଦ୍ରେ ଅଡ଼ି ରହିଲି। ମୁଁ କହିଛି ଯେ ତମେ ଫେରିବ, ନିଶ୍ଚିତ ଫେରିବ। ମୋ ମନ ଆଉ ବିଶ୍ୱାସ କହୁଛି ଯେ ମୋ ମାନି ଅଛନ୍ତି, ଏଇଠି ଅଛନ୍ତି। ଆରେ ମୋ ମନ ଆଉ ମୋ ବିବେକ ମାନିବା ପାଇଁ ରାଜି ହଉନି ଯେ ମୋ ମାନି ମରିସାରିଛନ୍ତି। ମୋ ବିଶ୍ୱାସ ଯାହା ମୋ ମନ ଭିତରେ ବଞ୍ଚିକି ଥିଲା ନା, ତାକୁ ମୁଁ ଏତିକି ଟିକେ ବି ଦୁର୍ବଳ ହେବାକୁ ଦେଲିନି ମାନି। କାହିଁକିନା ମୁଁ ଜାଣିଥିଲି ଯେ ଆଜି ଯଦି ମୁଁ ବଞ୍ଚି ରହିଛି ତାହେଲେ ତମେ ବି ବଞ୍ଚିଥିବ, ଯଦି ମୁଁ ଅଛି ତାହେଲେ ତମର ବି ଅସ୍ତିତ୍ୱ ଥିବ। ତମେ ଜୟଦେବ ପରିବାରର ବୋହୂ,